ବାସ୍, ଏବେ କାମ ନାହିଁ ତ ସାଇଡ଼୍ରେ କିଛି ଷ୍ଟାର୍ଟ କରିବାର ଅଛି, ଫିନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆଉ କିଛି ବିକଳ୍ପ ପାଇଲିନି। ତ ଯେହେତୁ ଫୁଡ଼୍ ପ୍ରତି ମୋର ୱିକନେସ୍ ଥିଲା ଷ୍ଟାର୍ଟିଂରୁ ଛୁଆବେଳୁ, ଆଣ୍ଡ କିଛି କିଛି ଶିଖିଥିଲି, ଯେହେତୁ ମୋର ଗୋଟେ ଏକ୍ସ ରୁମମେଟ୍ ଯିଏ ନେପାଳୀ ଫ୍ରେଣ୍ଡ ଥିଲା, ସିଏ ଖାସ୍ କରିକି ରୁମ୍ରେ ମୋମୋଜ୍ ବନାଏ, ତ ମୁଁ ତାକୁ ଦେଖିକି ଶିଖିଥିଲି ତାଠୁ କିଛିଟା। ତ ମୁଁ ଆସିଲା ପରେ ଏଠି ଟ୍ରାଏ କଲି କି ମୋମୋଜଟା ଷ୍ଟାର୍ଟ କରିବା ବେଟର୍। ମୁଁ ମୁମ୍ବାଇରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଭାବରେ କାମ କରୁଥିଲି, DOP Binod ପ୍ରଧାନ ଆଉ ସେଜଲ ସାହଙ୍କୁ ଆସିଷ୍ଟ କରୁଥିଲି। ବରୁଣ ଧାୱନଙ୍କ ସହିତ କାମ କରିଛି, ଅମିତାଭ ବଚ୍ଚନଙ୍କ ସହିତ କାମ କରିଛି, ରଣବୀର କପୁରଙ୍କ ସହିତ କାମ କରିଛି, ଆଲିଆ ଭଟ୍ଟଙ୍କ ସହିତ କାମ କରିଛି, ମାଧୁରୀ ଦୀକ୍ଷିତ, ସଞ୍ଜୟ ଦତ୍ତ, କଲଙ୍କ ଆଉ ଚେହେରେର ଯେତିକ ବି ଆକ୍ଟର୍ସ ଥିଲେ ସେମାନଙ୍କ ସହିତ କାମ କରିଛି, ଇମରାନ ହାସମିଙ୍କ ସହିତ କାମ କରିଛି। କରୋନା ବେଳେ ତ ମୁଁ ଭାବିଲି, ଆମର ଆକ୍ଚୁଆଲି ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଥିଲା ସେତେବେଳେ ମାର୍ଚ୍ଚ 27 ପାଖାପାଖି ଷ୍ଟାର୍ଟ ହେବାର ଥିଲା, ତ ମୁଭି ହିଁ ଷ୍ଟାର୍ଟ ହେବାର ଥିଲା। ତ ମୁଁ ୱେଟ୍ କରିଥିଲି, ବଟ୍ ସଡନଲି ଜନତା କର୍ଫ୍ୟୁ ଲାଗିଗଲା। ତାପରେ ସେଠୁ ମୁଁ ଭାବିଲି ପୁଣି ଆଉ 2-3 ମାସ ଗଲେ ପୁଣି ମେ ବି ଠିକ୍ ହେଇପାରେ ସ୍ଥିତି, ତ ମୁଁ ରହିଲି, ଲକଡାଉନରେ ବି ରହିଲି। ତାପରେ 2-3 ମାସ ଗଲା ପରେ ମୋ ବିଲ୍ଡିଂରେ କରୋନା ପଜିଟିଭ୍ କେସେସ୍ ବଢ଼ିଲା, ତ ବିଲ୍ଡିଂ ସିଲ୍ଡ ରହିଲା, ତ ମୁଁ ରିଟର୍ନ କରିପାରିଲିନି। ତ ମୁଁ ସେଠି ରହିଲି, ମୋତେ କିଛି ସେତେବେଳେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିଲା। ତାପରେ ଧୀରେ ଧୀରେ ସେଭିଙ୍ଗସ୍ ସରିଲା। ଆପଣ ଜାଣିଥିବେ ମୁଁ ଏକୁଟିଆ ରହୁଥିଲି ଯେହେତୁ, ତ ଓଭିୟସଲି ଖାଇବା ଖର୍ଚ୍ଚ, ଘର ଭଡ଼ା, ତ ଦୁନିଆ ସାରା ସେଠି ଖର୍ଚ୍ଚ ଅଛି, ତ ସେଇଟା ମ୍ୟାନେଜ୍ କରିପାରିଲିନି। ଯେତେବେଳେ ସେଭିଙ୍ଗସ୍ ସରିଗଲା ତ ରିଟର୍ନ କରିବାକୁ ଭାବିଲି, ତ ରିଟର୍ନ ବି କରିପାରିଲିନି। ତ ମୋତେ ଟିଲ୍ ଡିସେମ୍ବର ଯାଏଁ ରହିବାକୁ ପଡ଼ିଲା। ତାପରେ ଜାନୁଆରୀ ପରେ ମୁଁ ରିଟର୍ନ କଲି। ଆଉ ଏକ୍ସଟ୍ରା କିଛି ମୋତେ ମାଇଣ୍ଡକୁ ଆସିଲାନି, ତ ମୁଁ ଭାବିଲି କି ମୋମୋ ବିଜନେସଟା ଷ୍ଟାର୍ଟ କରିବା ମୋ ପାଇଁ ବେଟର୍ ହେବ। ଏଠି ଚିକେନ୍ ଗୁପଚୁପ୍ ରହୁଛି, ଚିକେନ୍ ଦୋସା ରହୁଛି, ଭେଜ୍ ମୋମୋ, ମସରୁମ୍ ମୋମୋ, ପନିର ମୋମୋ ଆଉ ଚିକେନ୍ ମୋମୋ ରହୁଛି। ମୋମୋଜରେ ବି ଭେରାଇଟିଜ୍ ରହୁଛି, ଲାଇକ୍ ତନ୍ଦୁରୀ ମୋମୋ ହେଲା, ଫ୍ରାଇଡ଼୍ ମୋମୋ ହେଲା, ପ୍ୟାନ୍ ଫ୍ରାଇଡ଼୍ ମୋମୋ ହେଲା, ଚିଲି ମୋମୋ ହେଲା, ଏଇଗୁଡ଼ା ସବୁ ରହୁଛି।
ହଁ, କାଫି ଟେଷ୍ଟି ଥିଲା, ଠିକ୍ ଠାକ୍ ଥିଲା। ମାନେ ମୁଁ ସେଠି ଘର ପାଖରେ ରହେ, ତ ଆମେ ପାପା କହିଥିଲେ କି ଗୋଟେ ଝିଅ ମୋମୋଜ ବିକୁଛି, ତ ଟ୍ରାଏ ଆଉଟ୍ କରିଦେ ଯାଇକି, ତ ସେଇଥିପାଇଁ। It's really nice, ମାନେ ଲାଇକ୍ ଇଣ୍ଡିପେଣ୍ଡେଣ୍ଟ, ନାଇସ୍।
ସୁଚିସ୍ମିତା ଯେଉଁ ଏଠି ମୋମୋ ସେଣ୍ଟର କରିଛନ୍ତି, ସେ ପ୍ରଥମେ ବମ୍ବେରେ ଥିଲେ। ବମ୍ବେରେ ସେଠି ଭଲ ରୋଜଗାର କରୁଥିଲେ। ସେଠି କରୋନା ଟାଇମ୍ରେ ସବୁ ପ୍ରକାର ଡିଷ୍ଟର୍ବାନ୍ସ ହେଇଗଲା, ତେଣୁକରି ସେ କଟକ ପୁଣି ଫେରି ଆସିଲେ। ହେଲା, କଟକ ଫେରି ଆସି ଆଉ କେତେ ଦିନ ଆଇଡ଼ଲ୍ ବସିବେ? ଜଣେ ସକ୍ଷମ ବେପାରୀ ସିଏ, ତେଣୁ ସେ ଏଠି ଗୋଟେ ମୋମୋ ସେଣ୍ଟର କଲେ। ମୋମୋ ସେଣ୍ଟରରେ ଭଲ ରୋଜଗାର ଦୁଇ ପଇସା ହେଉଛି। ସେ ଆମ ସାହି ଭିତରେ ଗୋଟେ ଉଦାହରଣ ପାଲଟିଛନ୍ତି।